ଶିବପୁରାଣ ଅନୁସାରେ ଯେଉଁ ବ୍ୟକ୍ତିମାନେ ପ୍ରତ୍ୟେକ ଶୁକ୍ରବାର ଦିନ କିମ୍ବା ଯେକୌଣସି 7 ଦିନ ସପ୍ତାହର ପ୍ରତିଜ୍ଞାବଦ୍ଧ ହୋଇ ଶିବଲିଙ୍ଗ ଉପରେ ଦହି ଚଢ଼ାନ୍ତି, ସେମାନଙ୍କର ଜୀବନରେ ସୁଖ ସମୃଦ୍ଧି ବଢ଼ିବା ସଙ୍ଗେ ସଙ୍ଗେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହୋଇଥାଏ। ଆପଣ ଯେଉଁ ମନସ୍କାମନା ନେଇ ଦହି ଚଢ଼ାଉଥାନ୍ତୁ ନା କାହିଁକି, ଆପଣ ବିଜନେସ୍ର ପ୍ରସ୍ପରିଟି ପାଇଁ କରନ୍ତୁ କିମ୍ବା ଚାକିରିରେ ପ୍ରମୋସନ୍ ପାଇଁ କରନ୍ତୁ କିମ୍ବା ଛୁଆ ପିଲାଙ୍କର ପ୍ରୋଗ୍ରେସ୍ ପାଇଁ କରନ୍ତୁ କିମ୍ବା ଆପଣଙ୍କର ପରିବାର ସୁଖ ପାଇଁ କରନ୍ତୁ କିମ୍ବା ଆପଣଙ୍କର ସ୍ୱାମୀ ସ୍ତ୍ରୀରେ ଆପଣଙ୍କର ଭଲ ସମ୍ପର୍କ ରହିବ, ରିଲେସନସିପ୍ ଭଲ ରହିବ, ତାହାକୁ ନେଇ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ସକ୍ସେସ୍ ହେବେ ଏବଂ ଆପଣଙ୍କର ଏତେ ଆପଣଙ୍କର ଲାଇଫ୍ରେ ଆବଣ୍ଡାନ୍ସ ବଢ଼ିବ, ଆପଣ ନିଜେ ସେଇଟା ଅନୁଭବ କରିପାରିବେ। କିନ୍ତୁ ଯଦି ଆପଣ 7 ଦିନ ପାଇଁ ପ୍ରତିଜ୍ଞାବଦ୍ଧ ହୋଇ କରିବେ, ଯେକୌଣସି 7 ଦିନ ଆପଣ କରିପାରିବେ। ଏଇ ଶ୍ରାବଣ ମାସଟା ବହୁତ ଭଲ, ଆପଣ କରନ୍ତୁ। ଆଉ ଯଦି 7 ଦିନ ପ୍ରତିଜ୍ଞାବଦ୍ଧ ହୋଇ କରିପାରିବେନି, ତେବେ ପ୍ରତି ଶୁକ୍ରବାର ଦିନ କରନ୍ତୁ। ଶୁକ୍ରବାର ଦିନ ଆପଣ ଶିବଲିଙ୍ଗରେ ଦହି ଅର୍ପଣ କଲେ ଶୁକ୍ରଙ୍କର ଭାବରେ ଶୁକ୍ରଙ୍କୁ ଆମେ ଏନହାନ୍ସ କରିଥାଉ ଏବଂ ଶୁକ୍ର ଗ୍ରହଙ୍କର ପ୍ରଭାବ ଆପଣଙ୍କ ଉପରେ ବହୁତ ଭଲ ପଡ଼ିବ। ଶୁକ୍ର ଗ୍ରହ ହେଉଛନ୍ତି ସୁଖ ସୌଭାଗ୍ୟର ଗ୍ରହ। ତାଙ୍କର ଯଦି ପ୍ରଭାବ ଆପଣଙ୍କ ଉପରେ ଭଲ ପଡ଼େ, ତେବେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଯିବ।